ସକାଳୁ ଆସିଗଲ? ଚାଲ ଚାଲ ଚାଲ, ଆସ ମୋ ରୁମକୁ ଆସ ଆଉ ଜଲ୍ଦି ସେ ଏସିଟା ଠିକ୍ କରିଦିଅ, ଆସ।
ଜଣା ନାହିଁ ଇଏ କିଏ, କିନ୍ତୁ ୟାକୁ ଦେଖିକି ମୋତେ କାହିଁ ଖଟକା ଲାଗୁଛି।
ବିଚାରୀ ଇରାଟା ରାତି ସାରା ଶୋଇପାରିନଥିବ।
ଅପା, ଭଲ ହେଲା ସେ ଟେକ୍ନିସିଆନ୍ ଏତେ ସକାଳୁ ସକାଳୁ ଚାଲି ଆସିଲା।
ଆସ, ସେଇଠି ହେଲା ଏସି। ହଁ, ଶୁଣ, ଜଲ୍ଦି ତମେ ଏସି ରିପେୟାରିଂ କରିଦେବ, ଗରମ ବହୁତ ହେଉଛି, ମୁଁ ଆଉ ଟଲରେଟ୍ କରିପାରିବିନି, ବୁଝିଲ? ମୁଁ ଟିକେ ୱାସରୁମ୍ ଯାଉଛି, ଫ୍ରେଶ୍ ହେଇକି ଆସିବି, ତମେ ଏସି ଠିକ୍ କର, ଓକେ?
ଏଇଟା ତୁମ ପାଇଁ ଫୁଲ ତୋଡ଼ା। ଆଉ ଏଇଟା ତୁମ ପାଇଁ ଚକୋଲେଟ୍। ହଁ, ଏଇପଟେ ହିଁ ଯାଇହେବ। ଇଏ କୋଉଠୁ ଚାଲି ଆସିଲା?
ଇରାଙ୍କ ଏସିଟା ଦେଖିଲା ପରେ ଟିକେ ମୋ ରୁମ୍କୁ ଯାଇକି ଏସିଟା ଚେକ୍ କରିଦେବ। ଆକ୍ଚୁଆଲି ମୋ ରୁମ୍ର ଏସିଟା ଟିକେ ସ୍ଲୋ ହେଉଛି।
ଚାଲୁନାହାନ୍ତି, ଏବେ ଦେଖିଦେବା।
ଇରାଙ୍କ ଏସି ଠିକ୍ ହେଇଗଲା?
ନାଇଁ, ତାଙ୍କ ଏସି ଠିକ୍ କରିବାକୁ ଟିକେ ଟାଇମ୍ ଲାଗିବ, ବାହାରୁ କିଛି ପାର୍ଟସ୍ ଆଣିବାକୁ ପଡ଼ିବ। ତ ଆପଣଙ୍କ ରୁମ୍ର ଏସିଟା ଦେଖିଦିଏ, ଯଦି ଆପଣଙ୍କ ରୁମ୍ର ଏସି ପାଇଁ କିଛି ଦରକାର ପଡ଼ୁଥିବ।
ଠିକ୍ ଅଛି, ଆସ।
ଆରେ, ସେ ଟେକ୍ନିସିଆନ୍ ଗଲା କୁଆଡ଼େ? ସିଏ ଆଜାଦ! ଓ ମାଇ ଗଡ୍!
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।